ଶିଳଦା ପୋଲ ତ୍ୱରାନ୍ୱିତ ଗତିରେ ହେବ ଏବଂ ସେବକ ସରକାର ଗଠନ ହେବ ବୋଲି ମୋରଡ଼ାଠାରେ ମତ ରଖିଲେ ମୋରଡ଼ା ବିଧାୟକ। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ସାଧାରଣ ବର୍ଗ ନିର୍ବାଚନ ମଣ୍ଡଳୀର ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଥିଲା। ତେବେ ଗଡ଼ ଭାଙ୍ଗି ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଜୟୀ ମୁକୁଟ ପିନ୍ଧିଛନ୍ତି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏକତରଫା ଭାବେ ବିଜୟୀକୁ ନିଶ୍ଚିତ କରିଥିଲେ। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 17 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ତେବେ ବୁଧବାର ଅପରାହ୍ନ 3ଟା ସମୟରେ ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର ତାଙ୍କ ସମର୍ଥକଙ୍କ ସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ବିଜୟୀ ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ତେବେ ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଓଡ଼ିଶାରେ ଲୋକେ ପରିବର୍ତ୍ତନ ଚାହୁଁଥିଲେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିଛି। ଭାରତୀୟ ଜନତା ପାର୍ଟିକୁ ଲୋକେ ବିଶ୍ୱାସ କରିଛନ୍ତି, ତେଣୁ ପାର୍ଟି ଏହି ବିଶ୍ୱାସ ବଜାୟ ରଖିବ, ଜନତା ଜନାର୍ଦ୍ଦନଙ୍କ ସେବାରେ ରହିବ ଏବଂ ସେବକ ସରକାର ଗଠନ ହେବ। ଅପରପକ୍ଷରେ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେବା ସହ ସରକାର ଗଠନ ପରେ ଦାଦନ ପାଇଁ ବାହାରକୁ ଯାଉଥିବା ଯୁବକଙ୍କ ପାଇଁ ପ୍ରାଥମିକତା ଦିଆଯିବ। ଦୀର୍ଘଦିନ ଧରି ଚିତ୍ରଡ଼ା ଏବଂ ଜଳେଶ୍ୱର ମୁଖ୍ୟ ରାସ୍ତାର ଶିଳଦା ପୋଲର ମରାମତି ତ୍ୱରାନ୍ୱିତ ଗତିରେ କିପରି କାମ ହୁଏ ଲୋକେ ଦେଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ବିଧାୟକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଆସନ୍ତୁ ତାଙ୍କ ମୁହଁରୁ ହିଁ ଶୁଣିବା।
ଶଙ୍ଖ ଫାଟିଲା, ପଦ୍ମ ଫୁଟିଲା, କ'ଣ କହିବେ?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଆଜି ବି କହୁଛି, ଜନତା ଜନାର୍ଦ୍ଦନ ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଥିଲେ ପରିବର୍ତ୍ତନ କରିବେ। ଆକୁ ଆସିକି କାହାକୁ ଦେବେ ଏ ବିଶ୍ୱାସ ଜନ୍ମିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରିଛନ୍ତି। ଲୋକ ଜାଣିଛନ୍ତି ନରେନ୍ଦ୍ର ମୋଦିଜୀ ଯାହା କୁହନ୍ତି ତାହା କରନ୍ତି। ତେଣୁ ମୋଦିଜୀଙ୍କ ଗ୍ୟାରେଣ୍ଟି ବର୍ତ୍ତମାନ ସାରା ଭାରତବର୍ଷରେ କାମ ଦେଉଛି ଏବଂ ଓଡ଼ିଶାରେ ସବୁଠୁ ଅଧିକ କାମ ଦେଇଛି। ଆଉ ସମସ୍ତେ ବୁଝିସାରିଛନ୍ତି ମୋଦି ଯାହା କୁହନ୍ତି ତାହା କରନ୍ତି। ତେଣୁ ମୋଦିଜୀଙ୍କ ଗ୍ୟାରେଣ୍ଟି ଫୁଲ୍ ଗ୍ୟାରେଣ୍ଟି। ତେଣୁ ଏଇଟା ସବୁ ଜାଗାରେ ଆଜି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି ଜନସାଧାରଣ। ତେଣୁ ମୁଁ ଏ ବିଶ୍ୱାସକୁ ଭାରତୀୟ ଜନତା ପାର୍ଟି ବଜାୟ ରଖିବ, ଜନତା ଜନାର୍ଦ୍ଦନଙ୍କ ସେବାରେ ରହିବ, ଏକ ସେବକ ସରକାର ଗଠନ ହେବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ।
ତ ଆଜିକା ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ 100 ଫୁଟ ବୁଲୁଛନ୍ତି ସମର୍ଥକଙ୍କ ସହିତ, କ'ଣ କହିବେ?
ଇଏ ତ ଅଦ୍ଭୁତପୂର୍ବ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ 24 ବର୍ଷ ଧରିକି ଟର୍ଚର ହେଇକି ଜନସାଧାରଣ ଥିଲେ, ଭାଇମାନେ ଥିଲେ, କାର୍ଯ୍ୟକର୍ତ୍ତା ଥିଲେ, ସାଧାରଣ ଜନତା ଥିଲେ, ଆଜି ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ବାହାରିଛି ଯେ ଏବେ ଗୋଟେ ସ୍ୱଚ୍ଛ ସରକାର, ନିର୍ମଳ ସରକାର, ନିର୍ଭୟ ସରକାର ତାଙ୍କୁ ମିଳିବ, ଯେଉଁଥିରେ କି ସେମାନେ ଶାନ୍ତିରେ ଖୁସିରେ ନିଜେ ନିଜ ପରିବାର ସହିତ ରହିପାରିବେ।
କ'ଣ ପ୍ରାଥମିକତା କ'ଣ ରହିବ?
ମୌଳିକ ଅଧିକାର ଯାହାର ବଞ୍ଚିତ ଅଛନ୍ତି ତାକୁ ଆଗେ କରାଯିବ, ପ୍ରାୟୋରିଟି। ମୁଁ ତ ବାରମ୍ବାର କହି ଆସିଛି, ଆପଣ ଦେଖିଛନ୍ତି ଏଠି ପାଣିର ଅଭାବ ଅଛି, ଜଳ ଟିକେ ଲୋକ ପାଉନାହାନ୍ତି, ଅଥଚ ମଦର ବନ୍ୟା ହେଉଛି, ବିଷାକ୍ତ ମଦ ବନ୍ୟା ହେଉଛି। ଏଠି ରାସ୍ତା ନାହିଁ, ଏଠି ବିଭିନ୍ନ ସମସ୍ୟା। ଆଜି ସ୍କୁଲରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ତେଣୁ ଦୁରାବସ୍ଥା ଭିତରେ ଗତି କରୁଛି। ଗୋଟେ ଛୁଆମାନେ ଆଜି ଯାଆନ୍ତୁ, ଆଜି ଦେଖିବେ ମହିଳା ଭୋଟ ସବୁଠୁ ଅଧିକ ହେଲା, କାହିଁକି ପୁରୁଷମାନଙ୍କର ଭୋଟ କାହିଁକି ହେଲା ନାହିଁ, କୁଆଡ଼େ ଗଲା? ସବୁ ଦାଦନ ଖଟିବାକୁ ଯାଇଛନ୍ତି। ତେଣୁ ଆମର ପ୍ରାୟୋରିଟି ରହିବ ଦାଦନ କେମିତି ନ ଖଟିକି ଆମ ଭାଇମାନେ ଏଇଠି ରହିବେ, ମୟୂରଭଞ୍ଜରେ ରହିବେ, ଓଡ଼ିଶାରେ ରହିବେ। ତେଣୁ ଆମେ ସରକାର ଗଢ଼ିଲା ମାତ୍ରେ ଆଗେ ପ୍ରାୟୋରିଟି ଦେବୁ ଏଠି କେମିତି କଳକାରଖାନା ହେବ, ଯୁବପିଢ଼ି କେମିତି ନିଯୁକ୍ତି ପାଇବେ, ସରକାରରେ ମଧ୍ୟ ଯେଉଁ ଲକ୍ଷେ ଟାର୍ଗେଟ୍ ଆମେ ଦେଇଛୁ, ଲକ୍ଷେ ଟାର୍ଗେଟ୍ କେମିତି ପୂର୍ଣ୍ଣ କରିବୁ, ସବୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ପୁଅମାନେ ଚାକିରି ପାଇବେ, ଏ କଥା ଆମର ପ୍ରାୟୋରିଟି ରହିବ।
ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁ ଆମର ଚିତ୍ରଡ଼ା ଏବଂ ଜଳେଶ୍ୱର ମୁଖ୍ୟ ରାସ୍ତାର ଶିଳଦା ପୋଲ ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଦୀର୍ଘ ଦିନ, ତ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହା
ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, ତ୍ୱରାନ୍ୱିତ ଗତିରେ। ଖାଲି 10 ତାରିଖ ଦିନ ଆମ ସରକାର ଆସୁ, ସରକାର ଆଇଲା ପରେ ଆପଣ ଦେଖିବେ କାମ କେମିତି ହୁଏ। ଯେତେବେଳେ ବି ବିଜେପି ସରକାର ଯେଉଁଠି ଆଇଛି ସେଠି ଡେଭଲପ୍ ହିଁ ଡେଭଲପ୍ ହେଇଛି। ତେଣୁ ଇଏ ତ୍ୱରାନ୍ୱିତ ଗତିରେ କାର୍ଯ୍ୟ ହେବ, କୌଣସି କାର୍ଯ୍ୟ ଆଉ ଅଟକିବ ନାହିଁ।